ମୋ ଭାଇକି ଭଲ ଲାଗିଛି ମାନେ ପାସ୍। ଭାଇ ଖାଇବନି ବୋଲି ମନା କରିଥିଲା, ଡାଏଟ୍ ହଉଥିଲା, କ୍ୟାଲୋରି କଥା କହୁଥିଲା, କିନ୍ତୁ ଭାଇ ହାତରୁ ଯେତେବେଳେ ଖାଇଲା କହିଲା ପୁରା ପ୍ରପର ଡାଏଟ୍ର ଖାଦ୍ୟ।
ଏଇଟା ତ ହଉଛି ଭାଇ ଭାଇର
ତମ ଡାଏଟ୍ କଥା ମୁଁ ବୁଝିବି। ଦେଖ, ଏଥିପାଇଁ ମୁଁ ପନିରକୁ ପୁରା ନର୍ମାଲ ରଖିଛି, ଆଜ୍ ଇଟ୍ ଇଜ୍।
ହେ ସମୟ ଇଚ୍ଛା ହୁଏ ମାଗିନେବି ମୋ ଭାଗର ପୃଥିବୀ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଭାରି ବ୍ୟସ୍ତରେ ଅଛି, ବର ବେଶରେ ବସିକି ବ୍ୟସ୍ତରେ ଭାରି ଅଛି, କାହିଁକିନା ମୋ ବାହାଘର ରିଅଲରେ ନୁହଁ, ମୋର ସ୍କ୍ରିନ୍ରେ ବାହାଘର। କିନ୍ତୁ ବ୍ୟସ୍ତ ଏଇଥିପାଇଁ ଅଛି, ଆଜି ସୁଟିଂ ଅଛି ମୋର ଟିପି ଟିପି ତୋରି ପାଇଁ ତୋ ପାଇଁରେ। ଆଲଙ୍ଗ ୱିଥ୍ that ମୋର ସୁଟିଂ ଅଛି ମଧ୍ୟ କିଚେନ୍ ହଙ୍ଗାମାରେ। ବର୍ତ୍ତମାନ ମୋ ମୁଣ୍ଡ ଖରାପ ହେଲାଣି, ମୁଁ କେଉଁଠି ଯାଇ ସୁଟିଂ କରିବି, କେମିତି ସୁଟିଂ କରିବି? ଆଙ୍କୁ କହିଥିଲି 2ଟା ବେଳେ ମୋତେ ଏଇଠୁ ଆପଣ ଛାଡ଼ିବେ, କିନ୍ତୁ 2ଟା ବେଳେ ମୋତେ ଛାଡ଼ି ନାହାନ୍ତି। ବର୍ତ୍ତମାନ 2ଟା ହେଇନି ଅବଶ୍ୟ, 2ଟା ବେଳେ ପଳେଇବି। କିନ୍ତୁ ଆଉ ଗୋଟେ କଥା, ଆମର Krishna, Krishna happy birthday.
Thank you.
Krishna ହେଉଛି ଆମର ସ୍ପଟ୍ରେ ଅଛି, ଆମ ସମସ୍ତଙ୍କ ଖାଇବା କଥା ବୁଝେ, ପାଣି ପିଇବା କଥା ବୁଝେ, ଭାରି ଭଲ ପିଲାଟି। ହ୍ୟାପି ବର୍ଥଡେ ତାର ଆଜି। ଆପଣ ସମସ୍ତେ ତାକୁ ଟିକେ ହ୍ୟାପି ବର୍ଥଡେ କହିଦିଅନ୍ତୁ। ଜଗନ୍ନାଥଙ୍କ ଦୟାରୁ ସେ ବହୁତ ଆଗକୁ ଯାଉ, ଗ୍ରୋ କରୁ।
ଧନ୍ୟବାଦ କହ।
ଧନ୍ୟବାଦ।
ନେହା ତାକୁ ଶିଖେଇଲା ଭଲ ଗେସ୍ଚରଟା। Thank you so much, Neha.
Thank you.
ତ ମୁଁ କ'ଣ କହୁଛି, ହଁ, ମୁଁ ଟେନସନ୍ ହେଇଗଲିଣି, କେତେବେଳେ ଯାଇକି ସୁଟିଂ କରିବି ସେପଟେ। ଲାଇଫ୍ରେ ଆଜ୍ଞା ଗୋଟେ ଟାଇମ୍ ଆସେ, ଯେଉଁ ଟାଇମ୍ରେ ଆପଣଙ୍କର ପଇସା କମାଇବାର ସମୟ ଚାଲିଥାଏ, ସେଇଟାକୁ ଆପଣ ଗ୍ରାବ୍ କରିବାକୁ ପଡ଼ିବ, କାମ ବହୁତ କରିବାକୁ ପଡ଼ିବ। ମୁଁ ଏପଟେ ଯାଉଛି ସୁଟିଂ, ସେପଟେ ଯାଉଛି ସୁଟିଂ, କାଲି ହୋଲ୍ ନାଇଟ୍ ସୁଟିଂ ହେବ କାଲି ସକାଳେ। ତାପରେ ଏଇଠି ମୋର କଲ୍ ଟାଇମ୍ ଦେଇଥିବେ 9ଟା ବେଳେ, ମୁଁ ସେପଟେ ସାରୁଅରେ ଖୋର୍ଦ୍ଧାରେ ସୁଟିଂ ସାରିକି ତା ପରଦିନ ସକାଳୁ ଏଇଠିକି ଆସିବି, ତାପରେ ଯାଇକି ରାତିରେ କାଲି ଏଇଠି ସୁଟିଂ ଦିନ ସାରା କରିବି, ତାପରେ ରାତିରେ ଘରେ ଯାଇକି ଶୋଇବି। ଏଇ ଡେଡିକେସନ୍, ଡିଟର୍ମିନେସନ୍, ଡିସିପ୍ଲିନ୍ ଆପଣମାନଙ୍କୁ ମଧ୍ୟ ଦରକାର। ଆପଣ ସମସ୍ତେ ଲେଖୁଛନ୍ତି, ଭଲ ଲାଗୁଛି। ଡେଡିକେସନ୍, ଡିଟର୍ମିନେସନ୍, ଡିସିପ୍ଲିନ୍ ସମସ୍ତଙ୍କ ଭିତରେ ରହିବା ଦରକାର ଆଜ୍ଞା, ଆପଣମାନଙ୍କ ଭିତରେ ବି ରହିବା ଦରକାର। ମୋ ଭିତରେ ତ ଅଛି, कूट कूट के भर के है। आपके अंदर है कि नहीं, कमेंट में ज़रूर लिखना। अगर नहीं है तो ये सबको बढ़ाने की कोशिश करना। ध्यान, योग, व्यायाम, ये सब करना ही करना है। वीडियो को देखिए, अच्छा लगेगा। ସେପଟେ ସୁଟିଂ ସାରିକି ବର ବେଶରୁ ନର୍ମାଲ ବେଶ ହେଇକି ଆସିଯାଇଛି କିଚେନ୍ ହଙ୍ଗାମାର ସୁଟିଂ ସେଟ୍କୁ। ଆଉ ବନା ହେଇଛି ମୋମୋ। ରୋଷେଇର ର ଅକ୍ଷର ମୋତେ ଜଣା ନାହିଁ, ବର୍ଷା ସ୍ପେଶାଲ କରୁଛନ୍ତି ରୋଷେଇ। ସେ ଆସନ୍ତୁ, ଦେଖେଇବି କ'ଣ କରୁଛନ୍ତି କ'ଣ।
ଯିବା ଯିବା ପୋଜିସନ୍।
ସବୁ ଏପଟେ ଚାଲିଛି। ଏଲି ମ୍ୟାମ୍ ଅଛନ୍ତି, ବିଶ୍ୱମୋହନ ଭାଇ ଅଛନ୍ତି, ସୁଶ୍ରୀ, ମିତାଲି। କେମିତି କ'ଣ ବନେଇଛ କି?
ମୁଁ ଜାଣିନି, ମୁଁ ସ୍ମୋକି ଫ୍ଲେଭର ଗୋଟେ ଦେଇକି ବନେଇଛି ଆଜି, ଆଉ ଚିଲି ଅଏଲ୍ ବନେଇଛି, ଏଇଟା ବନେଇଛି।
ମିଛ, ଏଇଟା ସ୍ମୋକି ଫ୍ଲେଭର ନୁହଁ ଲୋ, ଏଇଟା ପୋଡ଼ିଗଲା, ସେଇଥିପାଇଁ ଏମିତି କହୁଛି।
ମତେ କହୁଛନ୍ତି କମେଡି କର, ପୁଣି କହୁଛନ୍ତି ରୋଷେଇ କର। ଏ ଲୋକଟା 17 କିଲୋମିଟର ଦୌଡ଼ିକି ଆସୁଛନ୍ତି, ମୁଁ କେମିତି ଏକୁଟିଆ କରିବି?
ଯାହା ହଉ, ମୋ ଇଜ୍ଜତ ବଞ୍ଚେଇ ଦଉଛ ତମେ। ତମକୁ ରୋଷେଇ ଆସୁଛି, ମତେ ସେତିକି ଆସିନି। ଆମର ତ ଫାଇନାଲ ଦେଖିଥିଲେ କେମିତି ଥିଲା, ବର୍ତ୍ତମାନ ଦେଖୁଛି ପିହୁର ଫାଇନାଲ କେମିତି ହେଇଛି। ଏଇ।
Oh my God.
Wow, ବଢ଼ିଆ ସର୍ଟଟା ଲାଗିଛି, ତୁ ସର୍ଟଟା।
ମୁଁ ପାଣି ପିଇଦିଏ, ମୋ ପାଟି ରାଗ ହେଇଗଲା।
ଲୁଚେଇକି ପାଣି ପିଇବ?
ମୁଁ ପାଣି ଚୋବେଇକି ବି ପିଏ, କାହା ଭଳିଆ? ଆଉ ଛି, ଇଏ କ'ଣ? ଯୋଉଠି ଦେଖିଲେ ତମ ଭାଇ ହବ, ପୁରା ଏମିତି ଲାଗି ଯାଉଛନ୍ତି ଆସିକି। Oh my God, thank you. ଛି, ମୁଁ ଆଉ ଚାରିଆଡ଼େ
Thank you.
ମୁଁ ତମ ବ୍ଲଗ୍ ଦେଖେ, ବାଇ ଦ we.
ए, क्या बात करती हो ଭାଇ?
ଭାଇକି ବଢ଼ିଆ ଲାଗିଲା ମାନେ ପାସ୍। ମୋ ଭାଇକି ଭଲ ଲାଗିଛି ମାନେ ପାସ୍। ଭାଇ ଖାଇବନି ବୋଲି ମନା କରିଥିଲା, ଡାଏଟ୍ ହଉଥିଲା, କ୍ୟାଲୋରି କଥା କହୁଥିଲା, କିନ୍ତୁ ଭାଇ ହାତରୁ ଯେତେବେଳେ ଖାଇଲା କହିଲା ପୁରା ପ୍ରପର ଡାଏଟ୍ର ଖାଦ୍ୟ।
ଏଇଟା ତ ହଉଛି ଭାଇ ଭାଇର
ତମ ଡାଏଟ୍ କଥା ମୁଁ ବୁଝିବି। ଦେଖ, ଏଥିପାଇଁ ମୁଁ ପନିରକୁ ପୁରା ନର୍ମାଲ ରଖିଛି, ଆଜ୍ ଇଟ୍ ଇଜ୍।
ଭାଇ ଭାଇର ପ୍ରେମ।
ହଁ, ନିଶ୍ଚିତ।
କେବଳ ଭାଇଟା ପିଆଜ ରସୁଣ ଖାଉନି, ସେଇଥିପାଇଁ ସେ ଖାଇପାରିଲାନି। ଇଏ ମୁଁ କହି ରଖେ କ୍ୟାମେରା ଆଗରେ, ଇଏ ଆକ୍ଚୁଆଲି ବିନା ପିଆଜ ରସୁଣର ଖାଦ୍ୟ ଖାଏ।
ସଦାବେଳେ।
ସବୁବେଳେ। ବହୁତ କଷ୍ଟ ହୁଏ, ତଥାପି ଭାଇ ସାତ୍ୱିକ ଆଉ ଟିକେ ଭଗବାନ ପ୍ରେମୀ।
ସାତ୍ୱିକ।
ବହୁତ ଟିକେ ନୁହଁ, ବହୁତ ଧାର୍ମିକ, ବହୁତ ବହୁତ ମାନେ ଆଧ୍ୟାତ୍ମିକବାଦ ଲୋକଟା।
Thank you so much.
ତେଣୁ ସେଇଥିପାଇଁ ସିଏ କିନ୍ତୁ ଆମ ମାନଙ୍କର ଭଲ ପାଇବା ବହୁତ।
ଆକ୍ଚୁଆଲି ମୁଁ ଭାଇମାନଙ୍କୁ ବହୁତ ଭଲ ପାଏ। ଲିକୁନ ଭାଇ, ଦୀପୁ, ଆମର ମଜା ହସ ଖୁସି ଯାହା ବି ଆପଣ ଦେଖୁଛନ୍ତି କ୍ୟାମେରାରେ, ସେଇଟା ଅନ୍ କ୍ୟାମେରା।
କିନ୍ତୁ ଆମର ପରସ୍ପର ପରସ୍ପର ଭିତରେ ଗୋଟେ ଭଲ ପାଇବା, ଭାଇଚାରା ଅଛି। ଆମେ ପରସ୍ପର ବହୁତ ଭଲ
ରିଅଲ ବଣ୍ଡିଂ ଅଛି। ଯେତେବେଳେ ଦେଖା ହେଲେ ବି ଗୋଟେ ଖୁସି ଲାଗେ।
ତିନିଟା ହିରୋ। ଇଏ ଗୋଟେ ଜେନେରେସନ ହିରୋ, ମୁଁ ଗୋଟେ ଜେନେରେସନ ହିରୋ।
ଇଏ ସମସ୍ତଙ୍କର ଉପର ଜେନେରେସନ ଇଏ।
ଏବେ ବି ହିରୋ ରେ।
ଇଏ always hero.
So let me tell you something. It's 2:12 midnight right now. 2:21 ହେଲାଣି and ଥାଉ ନା ଖୋଲିଦବ, ଥାଉ, ମୁଁ ଅଛି। So let me tell you something. It's 2:12 right now. It's midnight. ଭାଇ।
ସିଧା କଥାଟା କହି ହଉନି। 2:45 ହେଲାଣି, ଆମେ ରମ୍ପାରମ୍ପି ହଉଛୁ।
ରମ୍ପା ରମ୍ପି ହେଉଛି ମାନେ ସେଟ୍ରେ କାମ ଚାଲିଛି, କିଚେନ୍ ହଙ୍ଗାମା ଅଲଗା ପ୍ରକାର ଚାଲିଛି, ଅଲଗା ପ୍ରକାର ସୁଟିଂ ଚାଲିଛି। ଏଇଠି ଆମର ଭାଇ ସୋମୁ ଭାଇ ଟୋଟାଲ ମାଇକ୍ ଲଗାଉ।
ଯିବ ପୁରା। ହଁ।
ହଁ, ଯିବ ଚାଲିଛି। ଫିଟ୍ ଲୋକମାନେ ଫିଟ୍ ହେଇକି ଅଛନ୍ତି। ଦେଖନ୍ତୁ, ଫିଟନେସ୍ର ରାଜ କ'ଣ ଦେଖନ୍ତୁ, ଷ୍ଟିଲ୍ ଫିଟ୍ ସମସ୍ତେ।
Oh my gosh, oh my gosh, oh my gosh.
ସମସ୍ତେ नहीं, ସତରେ ट्रू। ସମସ୍ତେ ସମସ୍ତେ ऐसे हो गए, लेकिन आप स्टिल फिट हो और आप काम कर रहे हो।
मैं ना वेट स्ट्रेंथ करती हूँ और मैं जिम जाती हूँ, अच्छा खाना खाती हूँ और मैं वॉक करती हूँ, वॉक करती हूँ।
हाँ जी, हाँ जी। हाँ जी। हाँ जी। हाँ जी। आप तो बहुत सही कार्डियोवैस्कुलर एक्टिविटी करते हो यार, मैं देखा हूँ वो जो डंबल वाला swing and all, oh my God.
Yeah, that's way.
You doing phenomenal.
Yes. ରାତି 2:30 ବେଳେ ମୁଁ ଯେମିତି ଏଇଭଳିଆ ରୂପରେ ମୁଁ ବୁଝିପାରୁନି ମୁଁ କାହିଁକି।
ଭାଇ, ରେଡି? ଆମେ ଟଚଅପ୍ ଫଚଅପ୍ ଦିଆଯାଉଛି ଏଠି ନା ଦିଆଯାଉନି? ଟଚଅପ୍ ଦେଇପାରିବ କି?
ଆମେ ଏଇଟା କ'ଣ?
ସୋ ଏମିତି ଚାଲିଛି କିଛି କିଚେନ୍ ହଙ୍ଗାମାରେ ଚାଲିଛି ସୁଟିଂ ଅଲଗା ପ୍ରକାର। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ କିଚେନ୍ ହଙ୍ଗାମା ଶୋ ଦେଖନ୍ତୁ, କିଚେନ୍ ହଙ୍ଗାମା ଶୋ ଦେଖନ୍ତୁ। ମୋ ଚ୍ୟାନେଲକୁ ଦେଖିବା ପାଇଁ କହୁନି କି ମାନେ ଯାହା ବେଲେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ମୁଁ କହୁନି, କେବେ ବି କହେନି। କିନ୍ତୁ କିଚେନ୍ ହଙ୍ଗାମା ଶୋକୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ବନା ହେଉଛି ଆଜ୍ଞା। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ କିଚେନ୍ ହଙ୍ଗାମା, ସାଟରଡେ ଆଉ ସଣ୍ଡେ ସନ୍ଧ୍ୟା 9:30ରେ, କେବଳ ଆଉ କେବଳ ତରଙ୍ଗ ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆରେ।
ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ।
କ'ଣ କହୁଛୁ କିରେ ଜୀବନ?
ମୁଁ କହୁଛି ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ।
ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ, ଇଏ ହେଉଛି ଆମ ଜୀବନ। ଆର୍ଟରେ ଅଛି, ନନ୍ ଫିକ୍ସନ୍ ଆର୍ଟରେ ଇଏ ଟୋଟାଲ।
ଫିକ୍ସନ୍ ନୁହଁ ବୋଧେ।
क्या गा रही हो वो?
ମତେ ଦେଖ, ଲାଜ ଲାଗିବ। ओके। मैं तो खो गई गम के राग में, दिल जलते जलते जल गया, प्यार की ठंडी जिसने पिया दिल ले गए।
ମୋ ଭଉଣୀ ପଦରୁ ଡ୍ୟାସ୍ କରୁଛି, କଣ ସେଟା?
ବହିଷ୍କାର।
ବହିଷ୍କାର।
जिस दिन से पिया दिल ले गए, दुख दे गए उस
ନାଇଁ, ଦେଖେଇନି ଲୋ, ଦେଖେଇନି। ଯଦି ବି ଦେଖାଇ ତ କାଟିଦେବି।
ଏଇଠିକି ଆସେ ଗାଇବା।
ଟିକେ ଜଲ୍ଦି ଆସନ୍ତୁ, ଆମେ ଟିକେ ଜଲ୍ଦି ଘରକୁ ଯିବା, ମତେ ଝାଡ଼ା ଲାଗିଲାଣି। ମୁଁ ଟିକେ ପାଇଖାନା ହେଇକି ଆସେ।
ବିକ୍ରମ ଭାଇ, ଏଇଠିକି ଆସ। ବହୁତ ଗୀତ ଗାଉଛ ତମେ, ଏଇଠିକି ଆସ। ଆସୁନ। ମୋ ମନରୁ ଗୋଟେ ଗୀତଟେ ଗାଉଛି।
ସିଏ ଡିମାଣ୍ଡ କରୁଛି ବି ଏମିତିଆ କହୁଛି। ସେ ଫାଷ୍ଟ କହିଲା, ସୁମନ ଆମର ଡିମାଣ୍ଡ ମାନେ ତମେ କୁହ ମୁଁ ଗାଇବି। ତାପରେ ସେ କହୁଛି ଏମିତି ଗାଜର
ଯୋଉ ଯୋଉ ଗୀତ ଗୁଡାକ ଯଦି ମୁଁ ଜାଣିନି, ମୁଁ କେମିତି ଗାଇବି? ଗୋଟେ ଜାଣିଥିବା ବାଲା ଗୀତଟା ଗାଇବି ନା।
ହଁ, ତାହେଲେ ଠିକ୍ ଅଛି। ମୁଁ ଏମିତି ଗୋଟେ ଗୀତ ଦଉଛି, ସମସ୍ତେ ଜାଣିଥିବେ। ଧୁନ ଧୁନ ଧୁନ।
ଧୁନ, ଏଇ ଯୋଉ ସୈୟାରାର କଣ ସେ ଫାର୍ଷ୍ଟ ଲାଇନଟା? मेरे इस दिल को
इस दिल को चुराने के लिए है ही एक धुन, है ही एक धुन, सनम को अपना बनाने
के लिए। ଗହଣରେ ବିଷ୍ଣୁମୋହନ କବି ଅଛନ୍ତି କିନ୍ତୁ।
ଝାଡ଼ା ଯିବି, ଯାଉନୁ।
ଆବେ, ଇଏ କୁଆଡ଼େ ଥିଲା? କହୁଛି ଝାଡ଼ା।
ଆମେ ଯୋଉ ଗୀତଟା ଏବେ ଗାଉଥିଲେ।
ହେ ସମୟ।
ଏଠିକି ଆସ, ମିଶି ଗାଇବା। ଏଠିକି ଆସ, ଏଠିକି ଆସ। ଥ୍ରୀ।
ତମ କ୍ୟାମେରା ଟିକେ ଏପଟେ ସିଫ୍ଟ ହେଇଯାଅ ଭାଇ।
ହଁ, ଆରାମସେ।
କରିବାକୁ ଚାହୁଁଛୁ ମୁଁ ସୁମନ ଆଉ ମୋ ସାଥୀ ବିକ୍ରମ।
ଓକେ।
ଆଉ ରୁହ ବା, ମୁଁ ଆରମ୍ଭ କରି।
1, 2, 3।
ଷ୍ଟାର୍ଟ। ହେ ସମୟ, ଇଚ୍ଛା ହୁଏ ମାଗିନେବି ମୋ ଭାଗର ପୃଥିବୀ। ହେ ସପନ ଅଧା ଗଢ଼ା ହେଉ ପଛେ ଯିଏକି ମୁଁ ଦେଖିବି। ମନ ଖୋଲି ହସିଲେ ଆଖି ଭିଜିଯାଏ ରେ, ଜାଣେ ମୁଁ ଯେ ତୁମର, କାହିଁ ଡର ଲାଗେ ରେ, ସତେ ମୁଁ ଯେ ତତେ ହରେଇ ଦେବି। ଏ ସମୟ, ଇଚ୍ଛା ହୁଏ ମାଗିନେବି ମୋ ଭାଗର ପୃଥିବୀ।
କଣ ସମୟ ଅଧା ଗଢ଼ା ହେଉ ପଛେ ଯିଏକି ମୁଁ ଦେଖିବି।
ଏ
ଚମତ୍କାର, ୱାଓ, ଅମେଜିଂ। ଖାଲି ଆମର ଅଭିନେତା ନୁହନ୍ତି ଏମାନେ, ଇଏ ଗୀତିକାର ମଧ୍ୟ।
ବାସ୍ ବାସ୍, सही पकड़े हैं।
आ सजना पलक झाप କହିଲୁ।
ଝାଡ଼ା ମାଇଲାଣି।
आ सजना नैनन में पलक झाप କହିଲୁ।
ତାପରେ କାନ୍ଦୁ ତୁଡ଼ ତୁଡ଼।
जिन नैनन में पी बसे।
ରାତି ଅଧରେ ଘୋ ଘା ହଉଛି।
दूजा कौन समा।
ଏତେ ବି ଫ୍ରେମ୍ରେ ନିଅନି, ପ୍ରେମ ହେଇଯିବ।
दूजा कौन समा।
प्यार तो आप लोगों को करना ही पड़ेगा, मेरे को करो या ना करो, लेकिन इन लोगों को प्यार करना पड़ेगा आपको। ବର୍ତ୍ତମାନ ହେଲାଣି ରାତି 3ଟା, 3ଟା 15 ହେଲାଣି। ମୁଁ ସମସ୍ତଙ୍କ ମୁହଁ ଦେଖାଉଛି, ମୁହଁ ସବୁ କେମିତି ମାନେ ସବୁ ମୁରଝାଏ ହୁଏ ସେ।
ପ୍ରାକ୍ଟିସ୍ କରିକି ଆସୁଛ। ଆରେ ଇଏ କ'ଣ ହେଲା ରହିଯା ମାନେ କାହିଁ କହୁଛ?
मैं तो खिली खिली हूँ अभी भी।
ଲଭଲି, ତାଙ୍କ ସହ ଜଏନ୍ ହଉଛ ତମେ ଜଣ। ଆରେ ବସ ଏଇଠି, ତମେ କହୁଛ ଆରେ ବସ ଏଇଠି, ମ ଚାନ୍ଦିନୀ ନାହିଁ, ଏଇ ନାହିଁ, ଆଙ୍କରିଂ ଆମକୁ କରିବାକୁ କହିଲେଣି, ଏ କଲେଣି ତ କରିବା କ'ଣ? ବସ ଏଇଠି। ତମେ ସୁମନ ବସ ପଡୁଛ ହେଲା, ତମେ ଭୋଲି ଟାଇପ୍ର ବସ ପଡୁଛ। ତମେ କହୁଛ ବସ ପଡ଼ିଲାଣି, ଆରେ ପଇସା ନେଇଛେ, ପଇସା ନେଇଛେ, ଉଠୁ ଉଠୁ।
ଭାଇ ନେଇ।
ମୂର୍ତ୍ତି।
ସୋ ବର୍ତ୍ତମାନ ହେଲାଣି 5ଟା, 5ଟା ବାଜିକରି 5 minute. Still we are shooting, shooting ଚାଲିଛି। सब मुरझाए हुए हैं, but I am not मुरझाया हुआ। I am fit right now, I am fit. देखो, मेरे फेस से देखो कितना एक्टिव हूँ। ଫିଜିକାଲ ଆକ୍ଟିଭିଟି କରିବେ ଏଇଭଳିଆ ଆକ୍ଟିଭ।
ଅବିନାଶ ସାର୍ ଆସନ୍ତୁ।